ଅଲ୍ ପୁରାଣ ଷ୍ଟୋରି। ଚିନ୍ତା କର ଏବଂ ଧନୀ ହୁଅ। ଯଦ୍ୟପି ଆମର ଇଚ୍ଛା ଏବେ ସଫଳ ହେବାରେ ଲାଗିଛି, ମାତ୍ର ପୂର୍ଣ୍ଣ ବିଜୟୀ ହୋଇପାରିନାହିଁ। ବର୍ତ୍ତମାନ ସେହି ବାଳକକୁ ନିଜର ଦୁର୍ବଳତାକୁ ଏକ ନିଶ୍ଚିତ ଲାଭଦାୟକ ରୂପେ ବଦଳାଇବା ବାକି ଥିଲା। ନିଜ ପ୍ରାପ୍ତିର ଉପଲବ୍ଧିର ମହତ୍ତ୍ୱ ନ ଜାଣି ନୂତନ ଦୁନିଆରେ ପାଗଳ ଏହି ପିଲାଟି ଦିନେ ହିୟରିଂ ଏବଂ ତିଆରି କରୁଥିବା କମ୍ପାନୀକୁ ଏକ ପତ୍ର ଲେଖିଲା, ଯେଉଁଥିରେ ସେ ନିଜର ମଧୁର ଅନୁଭୂତି ବର୍ଣ୍ଣିତ କଲା। ଜଣା ନାହିଁ ସେ ପତ୍ରରେ କ'ଣ ଲେଖାଥିଲା ବା ଛପି ରହିଥିଲା। ସେହି କମ୍ପାନୀ ତାକୁ ନ୍ୟୁୟର୍କ ଯିବା ପାଇଁ ନିମନ୍ତ୍ରଣ କଲେ। ଯେତେବେଳେ ସେଠାରେ ଫ୍ୟାକ୍ଟ୍ରିରେ ବୁଲୁଥିଲା, ସାଙ୍ଗରେ ସେଠାକାର ଚିଫ୍ ଇଞ୍ଜିନିୟର ବି ଥିଲେ। ପିଲାଟିକୁ ସେଠାରୁ ଏକ ପ୍ରେରଣା ପ୍ରାପ୍ତ ହେଲା ଯେ ସେ ଏକ ପରାମର୍ଶ ଦେଲା, ଯାହା ତା'ର ଦୁର୍ବଳତାକୁ ଏକ ନିଶ୍ଚିତ ସଫଳତା ବାଟ ଦେଖାଇଲା, ଯାହା ତାକୁ ଖୁସି ଏବଂ ଧନ ଦେବାରେ ସିଦ୍ଧ ହେବାରେ ସହାୟକ ହେଲା। ସେହି ପରାମର୍ଶର ପ୍ରକୃତ ସାର କଥା ଏହା ଯେ ଯଦି ସେ ନିଜର କଥା ଅଚାନକ ଶ୍ରବଣ ଶକ୍ତିରେ ସୁଧାର ବିଷୟରେ ନିଜର ଅନୁଭବ ଲେଖିପାରିବ, ତାଦ୍ୱାରା ତାରି ପରି ଲକ୍ଷ ଲକ୍ଷ ଲୋକଙ୍କୁ ବହୁ ଲାଭ ପ୍ରାପ୍ତ ହେବ। ସେ ନିର୍ଣ୍ଣୟ ନେଲା ଯେ ନିଜର ଅବଶିଷ୍ଟ ଜୀବନ ବଧିରମାନଙ୍କ ସେବାରେ ବ୍ୟତୀତ କରିବେ। ପୁଣି ଗୋଟିଏ ମାସ ପାଇଁ ସେ ଗଭୀର ଅନ୍ୱେଷଣରେ ବ୍ୟସ୍ତ ରହିଲେ, ଯେଉଁଥିରେ ସେ ଏହି ହିୟରିଂ ଏଡ଼୍କୁ ମାର୍କେଟିଂ ପ୍ରଣାଳୀରେ ତିଆରି କଲେ ଏବଂ ସାରା ବିଶ୍ୱର ବଧିରଙ୍କ ସହିତ ସିଧାସଳଖ ସମ୍ପ୍ରେଷଣ କରିବାର ଉପାୟ ଖୋଜିଲେ। ଯେତେବେଳେ ସମ୍ପର୍କ ସ୍ଥିର ହୋଇଗଲା, ସେତେବେଳେ ସେ ନିଜେ 2 ବର୍ଷୀୟ ଯୋଜନା ତିଆରି କଲେ, ଯାହା ତାଙ୍କ ଅନ୍ୱେଷଣ ଆଧାରିତ ଥିଲା। ଯେତେବେଳେ ନିଜର ଯୋଜନା ସମ୍ପର୍କରେ ସେହି କମ୍ପାନୀକୁ ଜଣାଇଲେ, ସେତେବେଳେ ତାଙ୍କୁ ଏପରି ଏକ ପଦ ପ୍ରଦାନ କରାଗଲା, ଯାହା ଦ୍ୱାରା ସେ ନିଜର ମହତ୍ତ୍ୱାକାଂକ୍ଷାକୁ ଚରିତାର୍ଥ କରିପାରିଥିଲେ। ଯେତେବେଳେ ସେ କାମ କରିବାକୁ ଗଲେ, ସେତେବେଳେ ସେ ସ୍ୱପ୍ନରେ ବି ଭାବିନଥିଲେ ଯେ ନିୟତି ତାଙ୍କୁ ହଜାର ହଜାର ବଧିରଙ୍କ ଉଦ୍ଧାରକ କରାଇ ଦେଇଥିଲା। ତାଙ୍କ ସାହାଯ୍ୟ ବିନା ହଜାର ହଜାର ନିସ୍ତବ୍ଧ ବଧିର ଦୁନିଆରେ ମୁଣ୍ଡ ପିଟୁଥିଲେ। ଯେତେବେଳେ ସେ ଏହି ହିୟରିଂ ଏଡ଼୍ ତିଆରି କରୁଥିବା କମ୍ପାନୀ ସହିତ କାମ କରିବାକୁ ଲାଗିଲେ, ସେତେବେଳେ ସେ ଦିନେ ମୋତେ ତାଙ୍କ କମ୍ପାନୀ ଚଳାଇ ଯାଉଥିବା ଏକ ପ୍ରି ସ୍କୁଲ ଚଳାଇବା ପାଇଁ ଡକାଇଲେ। ଉଦ୍ଦେଶ୍ୟ ଥିଲା ବଧିରମାନଙ୍କୁ ଶୁଣିବା ପାଇଁ ସହଜତା ପ୍ରଦାନ କରିବା। ମୁଁ ଆଗରୁ ଏପରି ଶିକ୍ଷଣ କାର୍ଯ୍ୟ କେବେ କରିନାହିଁ। ତେଣୁ ମୋର ସଂଶୟ ଥିଲା, ହୁଏତ ଏଥିରେ ମୋର ସମୟ ବର୍ବାଦ ହେବ। ମାତ୍ର ସେଠି ଏକ ପ୍ରଦର୍ଶନ ଦେଖାଗଲା, ଯେଉଁଥିରେ ମୋର ସେହି ଭାବନା, ଯାହାଦ୍ୱାରା ବଧିରଙ୍କ ମନରେ ଶୁଣିବାର ଇଚ୍ଛାକୁ ଜ୍ୱଳନ୍ତ ରଖିବା ପାଇଁ ମୁଁ ଆତୁର ଥିଲି, ଯାହା ଶେଷରେ ଏକ ନୂଆ ଏବଂ ବିସ୍ତୃତ ଭାବେ ପ୍ରଦାନ କଲା। ମୁଁ ଦେଖିଲି ଯେ ମୋର ଉପାୟକୁ ପ୍ରୟୋଗ କରି ବଧିରଙ୍କୁ ଶୁଣିବା ଏବଂ କହିବାର କଳା ଶିକ୍ଷା ଦିଆଯାଉଛି। ତାହା ସେହି ଉପାୟ ଥିଲା, ଯାହାଦ୍ୱାରା ମୁଁ ପୂର୍ବ ବର୍ଷମାନଙ୍କରେ ନିଜର ବଧିର ପୁତ୍ରର ବଧିରତାରୁ ରକ୍ଷା କରିବା ପାଇଁ ପ୍ରୟତ୍ନ କରୁଥିଲି। ଏହି ପ୍ରକାର ନିୟତିର ଚକ୍ର ଘୂରିଗଲା ଯେ କେବଳ ମୋର ପୁତ୍ର ବ୍ଲେୟର ନିଜର ଶ୍ରବଣ ଶକ୍ତି ଫେରି ପାଇଲା ତାହା ନୁହେଁ, ମୁଁ ଏବଂ ସେ ମିଳିତ ହୋଇ ଏପରି ଏକ ଅଭିଯାନ ଚଳାଇଲୁ, ଯାହାଦ୍ୱାରା ସିଦ୍ଧ ହେଲା ଯେ ଜନ୍ମଗତ ବଧିରତାକୁ ସୁଧାର କରାଯାଇ ଲକ୍ଷ ଲକ୍ଷ ବଧିରଙ୍କୁ ଶ୍ରବଣ ଶକ୍ତି ପ୍ରଦାନ କରାଯାଇ ପାରୁଛି। ଯଦି ଏହା ଜଣକ ପାଇଁ କାର୍ଯ୍ୟକାରୀ ହେଲା, ତେବେ ଅନ୍ୟ ପାଇଁ ମଧ୍ୟ ନିଶ୍ଚୟ କାର୍ଯ୍ୟକାରୀ ହୋଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୁଁ ଏବଂ ବ୍ଲେୟରର ମା ତା ମନରେ ଏହି ଇଚ୍ଛା କରି ଭରି ଦେଇ ନଥାନ୍ତୁ, ସେ ଏପର୍ଯ୍ୟନ୍ତ ବି ବଧିର ରହିଥାନ୍ତା। ଯେପରି ଆଗରୁ ମୁଁ କହିଛି, ବ୍ଲେୟରର ଜନ୍ମ ସମୟରେ ଡାକ୍ତର ସିଧାସଳଖ କହିଥିଲେ, ଏହି ଶିଶୁ ଆଜନ୍ମ ମୂକ ଓ ବଧିର ରହିବ। କିଛି ସପ୍ତାହ ପୂର୍ବରୁ ଏହି ମାମଲାରେ ବିଶେଷଜ୍ଞ ଡାକ୍ତର ଇରୱିନ୍ ବୁରହିଜ୍ ବ୍ଲେୟରଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କଲେ। ତାଙ୍କ କଥା ଶୁଣି ପ୍ରକୃତରେ ମୁଁ ଦୁଃଖିତ ହେଲି ଯେ ବ୍ଲେୟର ଆରାମରେ ଶୁଣିପାରିବ ଓ କହିପାରିବ। କାରଣ ତାଙ୍କ ପରୀକ୍ଷଣ ଅନୁସାରେ ସୈଦ୍ଧାନ୍ତିକ ରୂପେ ଏହି ଯୁବକ କହିବା ଶୁଣିବା କରିପାରୁନଥିଲା। ଯଦିଓ ଏକ୍ସରେ ଫଟୋ ସ୍ପଷ୍ଟ ଭାବରେ ଦେଖାଉଥିଲା ଯେ ତା ମସ୍ତିଷ୍କରେ କାନ ପାଇଁ କୌଣସି କଣା ନଥିଲା। ଏପରି ବିଶ୍ୱାସ ହେଲା ଯେ ବ୍ଲେୟରର ମନରେ ଆମ ଦ୍ୱାରା ଭରି ଦେଇଥିବା ତୀବ୍ର ଇଚ୍ଛା ପ୍ରକୃତିକୁ ବି ନିଜର ଭୁଲ ସୁଧାରିବା ପାଇଁ ବାଧ୍ୟ କଲା। ସେ ମସ୍ତିଷ୍କ ଏବଂ ଶ୍ରବଣ ତନ୍ତ୍ରର ମଧ୍ୟ ଭାଗର ଖନ୍ଦକ ପାର କଲେ। ଏ ତଥ୍ୟକୁ ଏପର୍ଯ୍ୟନ୍ତ ଚିକିତ୍ସା କ୍ଷେତ୍ରର ବିଶେଷଜ୍ଞ ସ୍ୱୀକାର କରିପାରୁନାହାନ୍ତି ଯେ ଏହା କିପରି ସମ୍ଭବ ହେଲା। ଯଦି ମୁଁ ଏହାକୁ କଳ୍ପନା କରେ, ପ୍ରକୃତି ଏହି ଚମତ୍କାର ଦେଖାଇ ନଥିଲେ ଅନୁଚିତ ହୋଇଥାନ୍ତା। ଏହି ଅନୁଭବ ମୋ ବିଶ୍ୱାସକୁ ଦୃଢ଼ କରି ଦେଲା ଯେ କୌଣସି ଜ୍ୱଳନ୍ତ ଇଚ୍ଛାକୁ ନିଷ୍ଠାର ଆଶ୍ରୟ ମିଳିଯାଏ, ତେବେ ତା ପାଇଁ କିଛି ବି ଅସମ୍ଭବ ହୁଏ ନାହିଁ। ଅଦମ୍ୟ ଇଚ୍ଛା ପାଖରେ କୌଣସି ଛପି ରହିଥିବା ମାର୍ଗ ଥାଏ ନିଜେ ନିଜକୁ ସଠିକ୍ ରୂପରେ ଚରିତାର୍ଥ କରିବା ପାଇଁ। ବ୍ଲେୟରଙ୍କ ମନରେ ଏପରି ଇଚ୍ଛାଶକ୍ତି ଜାଗ୍ରତ ହେଲା ଏବଂ ତାଙ୍କୁ ଶ୍ରବଣ ଶକ୍ତି ପ୍ରାପ୍ତ ହେଲା। ବସ୍ତୁତଃ ତାଙ୍କର ଏହି ଅଭିଶାପ ଅନ୍ୟମାନଙ୍କ ପାଇଁ ଏକ ବରଦାନ ସିଦ୍ଧ ହୋଇଗଲା। ଏବେ ସେ ଲୋକଙ୍କ ଉଦ୍ଧାରକ ବନିଗଲେ ଏବଂ ସେହି କମ୍ପାନୀ ତାଙ୍କୁ ଏକ ମୋଟା ବେତନର ପଦ ଦେଲେ। ତା ପିଲା ଦିନେ ତା ମସ୍ତିଷ୍କରେ ଯେଉଁ ଇଚ୍ଛାଶକ୍ତି ଭରି ଦେଇଥିଲି ଯେ ତା'ର ବଧିରତା ତା'ର ଦୁର୍ବଳତା ନୁହେଁ, ବରଂ ଏକ ବରଦାନ ସିଦ୍ଧ ହେବ, ସଠିକ୍ ପ୍ରମାଣିତ ହେଲା। ବସ୍ତୁତଃ ଯଦି ଅଦମ୍ୟ ଇଚ୍ଛାକୁ ଗଭୀର ଇଚ୍ଛାର ଆଧାର ମିଳିଯାଏ, ତେବେ ପ୍ରତ୍ୟେକ ସ୍ୱପ୍ନ ବାସ୍ତବିକତାରେ ପରିଣତ ହୋଇପାରେ। ଏହି ଗୁଣ ଯେକୌଣସି ବ୍ୟକ୍ତି ବିନା ମୂଲ୍ୟରେ ପାଇପାରିବେ, ଯଦି ମନରେ ପ୍ରବଳ କାମନା ଥାଏ। ଲୋକମାନଙ୍କ ସହିତ ମୋର ଦୀର୍ଘ ଅନୁଭବରୁ ମୋତେ ଏପରି କୌଣସି ମାମଲା ମିଳିନାହିଁ, ଯାହା ଏହାଠାରୁ ଅଧିକ ଇଚ୍ଛାର ଅଦମ୍ୟତା ଏବଂ ନିଷ୍ଠାର ଚମତ୍କାର ଦେଖାଇପାରିବ। ପ୍ରାୟତଃ ଲେଖକ ଏହି ବିଷୟ ଉପରେ ଲେଖିବାକୁ ଚେଷ୍ଟା କରିବାର ଭୁଲ କରନ୍ତି, ଯେଉଁମାନଙ୍କ ବିଷୟରେ ସେମାନଙ୍କୁ ନିଜର ଅନୁଭବର କୌଣସି ଗଭୀର ଜ୍ଞାନ ବା ଶିକ୍ଷା ମିଳିନାହିଁ। ମୁଁ ଏହାକୁ ନିଜର ସୌଭାଗ୍ୟ ବୋଲି ଭାବୁଛି। ଇଚ୍ଛାର ପ୍ରବଳତାର ପରୀକ୍ଷାରେ ମୋତେ କେଉଁଠାରେ ଖୋଜିବାକୁ ପଡ଼ିନାହିଁ। ମୋତେ ଏହି ସୁଯୋଗ ସ୍ୱତଃ ପ୍ରାପ୍ତ ହୋଇଛି। ବୋଧହୁଏ ଏହା ନିୟତିର ଏକ ଚମତ୍କାରିତା ଥିଲା। ଏହିସବୁ ମୋ ପୁତ୍ରର ଜୀବନରେ ଦେଲେ ଏବଂ ଅଦମ୍ୟ ଇଚ୍ଛା ଶକ୍ତିର ପରୀକ୍ଷଣ ହୋଇଗଲା। ଯଦି କୌଣସି ଇଚ୍ଛାଶକ୍ତି ପ୍ରକୃତିକୁ ନିଜର ଭୁଲ ସଂଶୋଧନ କରିବାରେ ବାଧ୍ୟ କରେ, ତେବେ ଏହା ସ୍ୱୀକାର କରିବାରେ କୌଣସି ସଂଶୟ କୌଣସି ନାହିଁ ଯେ ତାଙ୍କ ସାମନାରେ କେହି ତିଷ୍ଠି ପାରେ ନାହିଁ। ମୁଁ ବ୍ଲେୟର ମନରେ ଏହି ଇଚ୍ଛା ଭରି ଦେଲି ଏବଂ ତା'ର ସବୁଠାରୁ ବଡ଼ ଏକ ଦୁର୍ବଳତା ତା ପାଇଁ ବରଦାନ ହୋଇଗଲା। ତା'ର ଇଚ୍ଛା ଫଳବତୀ ହୋଇଗଲା। ଯେଉଁ ପ୍ରଣାଳୀରେ ତା'ର ଇଚ୍ଛା ପୂର୍ଣ୍ଣ ହେଲା, ଏହା କୌଣସି ଅସମ୍ଭବ ନୁହେଁ। ତା'ର ତିନୋଟି ମୁଖ୍ୟ ଦିଗ ଅଛି। ପ୍ରଥମେ ମୁଁ ମୋର ବିଶ୍ୱାସକୁ ଇଚ୍ଛା ସହିତ ଯୋଡ଼ିଲି ଏବଂ ତାହାକୁ ମୁଁ ମୋ ପୁଅ ମୁଣ୍ଡରେ ପ୍ରବେଶ କରାଇଲି। ଦ୍ୱିତୀୟ, ମୁଁ ବାରମ୍ବାର ଏହି ଇଚ୍ଛା ବିଷୟରେ ତାକୁ ସଚେତ କରି ପ୍ରେରିତ କରିବାରେ ଲାଗିଲି। ତୃତୀୟ, ସେ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ କଲା। ଯେତେବେଳେ ଏହି ଅଧ୍ୟାୟ ନିଜର ପୂର୍ଣ୍ଣତା ଆଡ଼କୁ ବଢ଼ୁଥିଲା, ସେତେବେଳେ ମାଡ଼ାମ ସ୍ୟୁମେନ୍ ହିଙ୍କ ମୃତ୍ୟୁ ଖବର ଆସି ପହଞ୍ଚିଲା। ଏହି ଖବରରେ ଏକ ଛୋଟ ପାରାଗ୍ରାଫ ଥିଲା, ଯେଉଁଥିରେ ଏହି ମହିଳାଙ୍କ ସଫଳତାର ଉଦାହରଣ ଦିଆଯାଇଥିଲା। ମୁଁ ଏହି ପାରାଗ୍ରାଫର ଉଦ୍ଧରଣ ଦେବାକୁ ଚାହୁଁଛି, କାରଣ ସେଥିରେ ବି ଇଚ୍ଛାର ପ୍ରବଳତାର ସଂକେତ ଦିଆଯାଇଛି। ନିଜ କ୍ୟାରିୟର ଆରମ୍ଭରେ ମୁଁ ମାଡ଼ାମ ସ୍ୟୁମେନ୍ ହିଙ୍କ ଭିଏନା କୋର୍ଟ ଅପେରାରେ ନିଜ ସ୍ୱର ପରୀକ୍ଷଣ ପାଇଁ ଗଲେ। ମାତ୍ର ସେଠାର ଡାଇରେକ୍ଟର ତାଙ୍କ ପରୀକ୍ଷଣ କଲେ ନାହିଁ।
ସେ ଏହି ଆଶ୍ଚର୍ଯ୍ୟ ଧରଣର ଜୀର୍ଣ୍ଣଶୀର୍ଣ୍ଣ ଝିଅଟିକୁ ଦେଖି ସେହି ଡାଇରେକ୍ଟର ରୁକ୍ଷ ସ୍ୱରରେ କହିଲେ, "ତୁମର ଏ ଚେହେରା ଓ ବ୍ୟକ୍ତିତ୍ୱ କ'ଣ ତୁମକୁ ଗାୟିକା ହେବାର ସଫଳତା ଦେବ? ସବୁଠାରୁ ଭଲ ହେବ ତୁମେ ଏ ବିଚାର ପରିତ୍ୟାଗ କରିଦିଅ। ଗୋଟିଏ ସିଲେଇ ମେସିନ୍ କିଣ ଏବଂ କାମରେ ଲାଗ। ତୁମେ କେବେ ବି ଏକ ଗାୟିକା ହୋଇପାରିବ ନାହିଁ, କେବେ ବି।" ଏକ ଦୀର୍ଘ ସମୟ ଭିଏନା ଅପେରା କୋର୍ଟର ଏହି ଡାଇରେକ୍ଟର ସଙ୍ଗୀତ କଳା ଏବଂ ଟେକ୍ନିକ୍ ଜ୍ଞାନ ତ ପରୀକ୍ଷା କରିଥିଲେ। ମାତ୍ର ତାଙ୍କୁ ଜଣାନଥିଲା, ଯେତେବେଳେ ଇଚ୍ଛାଶକ୍ତିର ଦୃଢ଼ତା ରୂପ ନିଏ, ପ୍ରଳୟ ତାକୁ ବାଧା ଦେଇପାରିବ। ଯଦି ତାକୁ ଅଳ୍ପ ମାତ୍ରା ବି ଆଭା ହୁଏ, ତେବେ ସେ ଏକ ଜିନିୟସକୁ ସୁଯୋଗ ନ ଦେଇ ଫେରାଇ ଦେଇ ନଥାନ୍ତା। କିଛି ବର୍ଷ ପୂର୍ବେ ମୋର ଏକ ବେପାରୀ ସହଯୋଗୀ ବେମାର ପଡ଼ିଲେ। ଧୀରେ ଧୀରେ ତାଙ୍କର ଅବସ୍ଥା ଖରାପ ଆଡ଼କୁ ଗତି କଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଗୋଟେ ଅପରେସନ୍ ପାଇଁ ଯେତେବେଳେ ତାଙ୍କୁ ଅପରେସନ୍ ରୁମ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଥିଲା, ମୁଁ ତାଙ୍କୁ ଦେଖିଲି। ମନେ ମନେ ଭାବିଲି, ଏତେ ଜୀର୍ଣ୍ଣଶୀର୍ଣ୍ଣ ଚେହେରାର ବ୍ୟକ୍ତି ଏତେ ବଡ଼ ଅପରେସନକୁ ସହ୍ୟ କରିପାରିବ? ଏ ଅପରେସନ୍ କ'ଣ ସଫଳ ହୋଇପାରିବ? ଡାକ୍ତର ବି ମୋତେ ଚେତାବନୀ ଦେଇଥିଲେ, ଏ ମହାଶୟଙ୍କ ବଞ୍ଚିବା ଆଶା କମ୍। ମାତ୍ର ଏହା ତ ଏକ ଡାକ୍ତରଙ୍କ ରାୟ ଥିଲା, ଏହା ରୋଗୀର ମତ ନଥିଲା। ଯେତେବେଳେ ସେ ହ୍ୱିଲ୍ ଚେୟାରରେ ଅପରେସନ୍ ଥିଏଟରକୁ ଗଲେ, ସେ ଧୀର ସ୍ୱରରେ ମୋତେ କହିଲେ, "ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଳ୍ପ ଦିନ ପରେ ଠିକ୍ ହୋଇ ଏଠୁ ଘରକୁ ଫେରିବି।" ତାଙ୍କ ପାଖରେ ଠିଆ ହୋଇଥିବା ନର୍ସ ମଧ୍ୟ ମୋ ଉପରେ ଦୟାପୂର୍ଣ୍ଣ ଦୃଷ୍ଟି ପକାଇଲେ। ମାତ୍ର ସେ ଠିକ୍ ହୋଇଗଲେ। ଯେତେବେଳେ ସବୁକିଛି ଠିକ୍ଠାକ୍ ଶେଷ ହୋଇଗଲା, ସେତେବେଳେ ଡାକ୍ତର କହିଲେ, "ଏହାଙ୍କୁ ବଞ୍ଚାଇବାର ଏକମାତ୍ର ଶକ୍ତି ତାଙ୍କର ବଞ୍ଚିବାର ଦୃଢ଼ ଇଚ୍ଛା। ସେ ବଞ୍ଚିପାରିନଥାନ୍ତେ, ମାତ୍ର ତାଙ୍କର ସାହସିକତା ମୃତ୍ୟୁକୁ ଅସ୍ୱୀକାର କରିଦେଲା।" ମୁଁ ବିଶ୍ୱାସ ଆଧାରରେ ଜନ୍ମ ନେଉଥିବା ଅଦମ୍ୟ ଇଚ୍ଛା ଶକ୍ତିର ସଫଳ ଉପଯୋଗକାରୀ ହୋଇ ସାରିଥାଏ। ମୁଁ ଦେଖିଲି ଯେ ଏହି ଶକ୍ତି ଏକ ନୀଚ ସ୍ତରରୁ ଆରମ୍ଭ କରିଥିବା ବ୍ୟକ୍ତିକୁ ଧନ ଓ ଶକ୍ତିର ଶିଖର ପର୍ଯ୍ୟନ୍ତ ନେଇପାରୁଛି। ମୁଁ ଦେଖିଲି କିପରି ଏହି ଶକ୍ତି ରୋଗୀକୁ ଶ୍ମଶାନକୁ ଯିବା ପାଇଁ ଅଟକାଇ ଦେଉଛି। ସର୍ବହରା ବ୍ୟକ୍ତି ଏହି ଶକ୍ତି ଦ୍ୱାରା ଜୀବନର ସହଜ ଧାରାକୁ ଆସିପାରୁଛି। ମୁଁ ମୋ ପୁତ୍ର ଘଟଣାରେ ସ୍ପଷ୍ଟ ଭାବରେ ଦେଖିପାରିଲି, ପ୍ରକୃତି କିପରି ପ୍ରାକୃତିକ ରୂପେ ଏକ ବିକଳାଙ୍ଗ ପିଲା ଏହି ଶକ୍ତି ଜରିଆରେ ଜଣେ ସାଧାରଣ, ଖୁସି ଏବଂ ଆମୋଦପୂର୍ଣ୍ଣ ଜୀବନ ବିତାଇ ପାରୁଛି। କେଉଁ ପ୍ରକାର ଏହି ଶକ୍ତିକୁ ସଠିକ୍ ଲଗାଯାଇ ପାରିବ ଯେ ଇଚ୍ଛାପୂର୍ଣ୍ଣ ହୋଇପାରିବ? ଏହାର ଉତ୍ତର ଏହି ଅଧ୍ୟାୟ ଏବଂ ଆଗାମୀ ଅଧ୍ୟାୟମାନଙ୍କରେ ଦିଆଯାଇଛି। ଏହା ସେହି ସନ୍ଦେଶ ବୋଧ ହୁଏ ସବୁଠାରୁ ଦୀର୍ଘ ଅବଧି ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣମାତ୍ରାରେ ହତାଶ କରିବାବାଲା ମାନ୍ଦାବସ୍ଥା ପରେ ଆମେରିକା ଦ୍ୱାରା ସାରା ବିଶ୍ୱକୁ ଦିଆଯାଉଛି। ତାର୍କିକ ରୂପେ ଏହା ଭାବିବା ସମୀଚୀନ ଯେ ଏହି ସନ୍ଦେଶ ସେହିମାନଙ୍କୁ ମିଳିବ, ଯେଉଁମାନେ ଏହି ମାନ୍ଦାବସ୍ଥାର ଶିକାର ହୋଇ ସାରିଛନ୍ତି, ଏହି ଅବଧି ମଧ୍ୟରେ ଯେଉଁମାନେ ନିଜର ସବୁକିଛି ହରାଇ ସାରିଛନ୍ତି ଏବଂ ସେମାନେ ନିଜର ବିଶୃଙ୍ଖଳିତ ଜୀବନକୁ ପୁନର୍ବାର ବ୍ୟବସ୍ଥିତ କରିବା ପରମ ଆବଶ୍ୟକ ଅଟେ। ମୋର ସେମାନଙ୍କ ପ୍ରତି ଶୁଭକାମନା ଯେ ସେମାନଙ୍କର ଯେକୌଣସି ଉପଲବ୍ଧି ଅଛି, ତା'ର ଆରମ୍ଭ ଏକ ପ୍ରଜ୍ୱଳିତ ଅଦମ୍ୟ ଇଚ୍ଛାରେ ହିଁ ହେଉ, ଯେଉଁଥିରେ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳ ନିଶ୍ଚିତ ରୂପେ ପ୍ରାପ୍ତ କରିପାରିବେ। ମାନସିକ ରସାୟନିକ ପ୍ରକ୍ରିୟାର ଏକ ରହସ୍ୟମୟ ସିଦ୍ଧାନ୍ତ, ଯାହା କେବେ ସ୍ପଷ୍ଟ ରୂପେ ଜାଣି ହୁଏ ନାହିଁ, ତାହାକୁ ପ୍ରକୃତି ନିଜର ଅଦମ୍ୟ ଇଚ୍ଛାର ଆବରଣରେ ହିଁ ଛପାଇ ରଖିଥାଏ, ଯାହା ନିଜ ପ୍ରାପ୍ୟ ପ୍ରାପ୍ତ କରି ହିଁ ରହେ ତଥା ଯାହା ପାଇଁ ଅସମ୍ଭବ ଏକ ବେମାନି ଶବ୍ଦ ତଥା ପରାଜୟ ଏକ ନିରର୍ଥକ ଭାବ।